ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭେଜି ସବୁ କାଟି ନେଇଯାଇଛି ଚାଉମିନ୍ କରିବା ପାଇଁ। ପାଣି ନେଇଛି, ପାଣିରେ ତେଲ ପକାଇଛି, ଲୁଣ ପକାଇଛି। ପାଣି ଭଲ ଭାବରେ ଫୁଟିବାକୁ ଦେବା। କଡ଼େଇରେ ତେଲ ଗରମ କରିବା। ସେଥିରେ ଆମେ ପିଆଜ କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ଭଲସେ ତାକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଗାଜର ଆଡ଼୍ କରିବା। ତାପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜି ନେବା। ସେଥିରେ ଭଲ ଭଲ ଭାବରେ ଭାଜି ହେଇସାରିଲା ପରେ ବନ୍ଧାକୋବି ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଆଡ଼୍ କରିଦେବେ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ମ୍ୟାଗି ମସଲା ମୋ ପାଇଁ 2ଟା ପ୍ୟାକେଟ୍ ଥିଲା, ତାକୁ ସେଥିରେ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ସେଥିରେ ମୁଁ ଟମାଟୋ ସସ୍ ଆଡ଼୍ କରିଛି। ଆପଣ ଚାହିଁଲେ ବି ଟମାଟୋ ବି କାଟିକି ନେଇପାରିବେ। ତାପରେ ଚିଲି ସସ୍ ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେପଟେ ଦେଖନ୍ତୁ, ଆମ ଚାଉମିନ୍ ହେଇଗଲାଣି। ତାକୁ ଏପଟେ ମୁଁ ଛାଣିକି ପକାଇଦେଲି। ପାଣିରୁ ଛାଣିକି ଆଣି ପକେଇଛି। ତା ଭିତରେ ମୁଁ ଚାଉମିନ୍ ମସଲା ଥିଲା, ତାକୁ ପକେଇଛି। ବ୍ଲାକ୍ ପେପର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପକେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚାଉମିନ୍।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆମର ଏଇନା ଟାଇମ୍ ହେଲାଣି 11:30। ମୁଁ ଲଞ୍ଚ ପ୍ରିପେୟାର କରିବାକୁ ଚାଲିଲି। ତ ଆମର ଏଇନା ଲାଇନ୍ ପଳେଇଛି। ଆଉ ଦେଖନ୍ତୁ, ଏଠି ବାପ ଝିଅ କ'ଣ ହେଉଛନ୍ତି। ଦେଖନ୍ତୁ, ମରାମରି ହେଉଛନ୍ତି ବାପ ଝିଅ। ସେ କେମିତି ରାଗିକି ବସିଛି ଆଉ ତା ପାପାକୁ ଦେଖନ୍ତୁ। କ'ଣ ହେଲା ମାମା? ତାକୁ ତା ବାପା ମୋବାଇଲ ଦଉନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇନ୍ ପଳେଇଛି। ମୁଁ ଚାଲିଲି ଆଉ ଆମର ରୋଷେଇ ଘରକୁ। ଭାତ ହେଇଗଲାଣି। ଏଠି ଭାତ ବସିଛି ଆଉ ଏଠି ବନ୍ଧାକୋବି କଟା ହେଇକି ଥୁଆ ହେଇଛି, ମସଲା ବଟା ହେଇଛି, ଆଳୁ କଟା ହେଇଛି। ଚାଲନ୍ତୁ ବନ୍ଧାକୋବି ତରକାରୀ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି ତରକାରୀ କରିବା। ମୁଁ କଡ଼େଇ ନେଇଛି, କଡ଼େଇରେ ସୋରିଷ ତେଲ ଆଡ଼୍ କରିଛି। ତାପରେ ସେଥିରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଇ ତାକୁ ଭଲ ଭାବରେ କଷି ନେବା। ହଳଦୀ 1 ଚାମଚ ପକାଇଛି, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଛି ଆଉ ସେଥିରେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି ଆଉ ଲାଲ ମିର୍ଚ ପାଉଡ଼ର ବି ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରି ଭଲ ଭାବରେ କଷି ନେବା ଆମେ ତାକୁ। ଏଥିରେ ମୁଁ ଚିକେନ୍ ମସଲା ବି ଆଡ଼୍ କରିଛି। ଆପଣ ଚାହିଁଲେ ଯେଉଁ ମସଲା ବି ଆଡ଼୍ କରିପାରିବେ। ତାପରେ ବନ୍ଧାକୋବି ଯେଉଁ କାଟିକି ରଖିଥିଲି ତାକୁ ସେଥିରେ ଆଡ଼୍ କରିଦେଇଛି। ଆଳୁ ବି ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ କଭର୍ କରିଦେବା, ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନ୍ଧାକୋବି କେମିତି ସିଝିବା ଆରମ୍ଭ ହେଲାଣି। ତାକୁ ମଝିରେ ମଝିରେ ଆମେ ଘାଣ୍ଟି ଦେଉଥିବେ। ସେପଟେ ମୁଁ ଭାତ ବି ବସେଇଥିଲି, ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ନେବା, କଡ଼େଇରେ ସୋରିଷ ତେଲ ଆଡ଼୍ କରିବା। ସେଥିରେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ ପିଆଜ ଭାଜି ରଖିଥିବା ତାକୁ ଆଡ଼୍ କରିଦେବା। ତାପରେ କାଟି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ହଳଦୀ ଆଉ ସ୍ୱାଦ ତାକୁ ମିକ୍ସ କରିଦେବା ହଳଦୀକୁ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା, କାଶ୍ମୀର ଲାଲ ମିର୍ଚ ବି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ତାକୁ କଭର୍ କରିଦେବା। ତା ଭିତରେ ମୁଁ ମଝିରେ ମଝିରେ ଆମ ତରକାରୀ, କୋବି ତରକାରୀ ବି ଚେକ୍ କରୁଥିଲି। ଦେନ୍ ବାଇଗଣ ଭଜାକୁ ଦେଖିବା। ଦେଖନ୍ତୁ, ଆମର ବାଇଗଣ ଆସ୍ତେ ଆସ୍ତେ ସିଝିବା ଆରମ୍ଭ ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା ଭଲ ଭାବରେ। ଆଉ କାଟି ରଖିଥିବା ଧନିଆ ପତ୍ରକୁ ବି ମୁଁ ସେଥିରେ ଆଡ଼୍ କରିଦେଇଛି। ତାକୁ କଭର୍ କରିଦେବା। ଆମ କୋବି ତରକାରୀ ବି ହେଇଗଲାଣି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଇଗଣ ବି ସିଝି ଆସିଲାଣି। ଆମେ ଏଥିରେ ଧନିଆ ପାଉଡ଼ର ଆଉ କରି ପାଉଡ଼ର ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା ଆଉ କିଛି ସମୟ ପାଇଁ ତାକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଟା ମିଠା ବାଇଗଣ ଭଜା। ଆକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ।
କ'ଣ ଖାଇଛ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ବସି ଖାଉଛୁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
କରୁଛୁ?
ଏଠି ଏ ଲେଖିଛି ମୋ ଝିଅ, ଦେଖନ୍ତୁ, ଏ ଲେଖିଛି, ଏ ଲେଖିଛି। ତାପରେ ଏଇଠି ଦେଖନ୍ତୁ ବି। ମାମା, ଦେଖି ବି କେମିତି ଲେଖିଛ? ବି କେମିତି ଦେଖିଲ ଲେଖିଛ? ଦେଖନ୍ତୁ ଫ୍ରେଣ୍ଡସ୍, ବି ଲେଖିଛି କେମିତି। ମାମା, ହାତ କାଢ଼ ଟିକେ, ହାତ କାଢ଼, ଲୋକ ଦେଖୁଛନ୍ତି ସମସ୍ତେ। ହାତ କାଢ଼, ହାତ କାଢ଼। ଦେଖନ୍ତୁ ଦେଖ ଫ୍ରେଣ୍ଡସ୍, ସି ଲେଖିଛି କେମିତି, ସି ଲେଖିଛି। କେତେ ପ୍ରାକ୍ଟିସ୍ ତାକୁ କରିବାକୁ ପଡ଼ିବ ଯେ କହିବାର ନାହିଁ। ସି ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡି ଲେଖିଛି। ତାର ଅବସ୍ଥା ଆଉ ରଖିନି। ତାପରେ ଏଇନା ଦେଖନ୍ତୁ ଇ ଲେଖୁଛି। ମୁହଁ ଟିକେ ଦେଖେଇଦେଲ। ଏ ଦେଖନ୍ତୁ, ହାତରେ କେମିତି ପେନ୍ ଗାରେଇଛି। ଦେଖନ୍ତୁ, ହାତରେ କେମିତି ପେନ୍ ଗାରେଇଛି। ସେ ଏମିତି ପାଠ ପଢ଼ିବନି ଯେ ଚାରିଆଡ଼େ ଏମିତି ମୁହଁ, ହାତ, ଗୋଡ଼ ସବୁ ପେନ୍ରେ ଏମିତି ଗାରେଇ ଦେବ।